ଓଡ଼ିଶାରେ ଆଉ 73 କରୋନା ପଜିଟିଭ୍ ଚିହ୍ନଟ, 611ରେ ପହଞ୍ଚିଲା ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 42, ଯାଜପୁରରେ 17, ଭଦ୍ରକରେ 9 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ 3 ନୂଆ ଆକ୍ରାନ୍ତ, ଅଧିକାଂଶ ସୁରଟ ଫେରନ୍ତା, କ୍ୱାରେଣ୍ଟାଇନ୍ରେ ଥିଲେ। କରୋନା ମୁକାବିଲା ନେଇ ମନ୍ତ୍ରିସ୍ତରୀୟ ବୈଠକ ଜାରି। ଅଧିକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ନେଇ ଆଲୋଚନା। ବୟସ୍କଙ୍କୁ ଘରେ ସ୍ୱାସ୍ଥ୍ୟସେବା ଯୋଗାଇବା ଏବଂ ବାହାରେ ଛେପ ପକାଇଲେ ଦଣ୍ଡନୀୟ ଅପରାଧ ହେବା ନେଇ ଆଲୋଚନା। ଜୁନ୍ 30 ପର୍ଯ୍ୟନ୍ତ ନିୟମିତ ଟ୍ରେନ୍ର ଟିକେଟ୍ ବୁକିଂ ବାତିଲ କଲା ରେଳବାଇ। ସମସ୍ତ ନିୟମିତ ଯାତ୍ରୀବାହୀ ଟ୍ରେନ୍ର ଟିକେଟ୍ ବାତିଲ ସହିତ ଅର୍ଥ ଫେରସ୍ତ କରୁଛି ରେଳବାଇ। କେବଳ ଚାଲିବ ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ସ୍ପେଶାଲ ଟ୍ରେନ୍।